90 ଦଶକରେ ଏମିତି ଅନେକ ସିରିଏଲ ରହିଥିଲା, ଯାହା ଦର୍ଶକଙ୍କ ହୃଦୟ ଜିତିଥିଲା, ଯେଉଁ ସିରିଏଲକୁ ଦର୍ଶକ ଏବେ ବି ମନେ ରଖିଛନ୍ତି। ସେମିତି କିଛି ସିରିଏଲ ମଧ୍ୟରୁ ଆପଣଙ୍କର ମନେ ଥିବ ସାକାଲାକା ବୁମ୍ ବୁମ୍ର କଥା। ନିଜ ପେନସିଲ ମୁନରେ ଚିତ୍ର ଆଙ୍କି ଯାଦୁ ଦେଖାଉଥିଲା ଏହି ବାଳକ, ଯେଉଁଥିପାଇଁ ଘରେ ଘରେ ପରିଚିତ ହୋଇଥିଲା ଏହି ସିରିଏଲ। ତେବେ ଏହି ସିରିଏଲରେ ଅଭିନୟ କରୁଥିବା ଏହି ବାଳକ ଜଣଙ୍କ ଚେହେରା ନିହାତି ଭାବେ ଆପଣଙ୍କ ମନେ ରହିଥିବ। କେବେ ନା କେବେ ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସିଥିବ, ସାକାଲାକା ବୁମ୍ ବୁମ୍ର ଏହି ବାଳକ ଏବେ କରୁଛନ୍ତି କ'ଣ ଆଉ କେମିତି ଦେଖାଯାଉଛନ୍ତି? ଦେଖନ୍ତୁ ଏହି ଫଟୋକୁ। ଫଟୋରେ ଥିବା ଏହି ଅଭିନେତା ଜଣକ ହେଉଛନ୍ତି କିନସୁକ ବୈଦ୍ୟ। ଆଉ ସାକାଲାକା ବୁମ୍ ବୁମ୍ର ସଞ୍ଜୁ ଭୂମିକା ଲିଭାଉଥିଲେ ଏହି ଅଭିନେତା ଜଣକ। ସିରିଏଲରେ ଏହି ଛୋଟ ସଞ୍ଜୁ ଅନେକ କାରନାମା ଦେଖାଇଥିଲେ ଆଉ ଲୋକଙ୍କୁ ବଞ୍ଚାଇଥିଲେ। ହେଲେ ଏବେ ଏହି ଛୋଟ ସଞ୍ଜୁ ବଡ଼ ହୋଇସାରିଛନ୍ତି। 21 ବର୍ଷ ତଳେ ଅର୍ଥାତ୍ 15 ଅକ୍ଟୋବର 2000 ମସିହାରେ ଆସିଥିବା ଏହି ଲୋକପ୍ରିୟ ସିରିଏଲ ସାକାଲାକା ବୁମ୍ ବୁମ୍ ଲୋକମାନେ ବେଶ୍ ପସନ୍ଦ କରିଥିଲେ। ପୁରା ସିରିଏଲ ଏକ ମ୍ୟାଜିକ୍ ପେନସିଲ ଉପରେ ଆଧାରିତ ଥିଲା। ଏହି ସିରିଏଲରେ ସଞ୍ଜୁ ପେନସିଲରେ ଯାହା ବି ତିଆରି କରୁଥିଲେ, ତାହା ସାମ୍ନାକୁ ଚାଲି ଆସୁଥିଲା। ଏବେ ସାକାଲାକା ବୁମ୍ ବୁମ୍ର ସଞ୍ଜୁଙ୍କୁ 31 ବର୍ଷ ହୋଇଛି। ତାଙ୍କୁ 9 ବର୍ଷ ହୋଇଥିବା ବେଳେ ସେ ଏହି ସିରିଏଲରେ ଅଭିନୟ କରୁଥିଲେ। ସେତେବେଳର ସଞ୍ଜୁ ଅର୍ଥାତ୍ ଏବେର କିନସୁକ ଟିଭି ଇଣ୍ଡଷ୍ଟ୍ରିର ଜଣାଶୁଣା ନାଁ ହୋଇସାରିଛନ୍ତି। ସେ ନିଜ ଅଭିନୟରେ ସମସ୍ତଙ୍କ ହୃଦୟରେ ଘର କରିସାରିଛନ୍ତି। ସାକାଲାକା ବୁମ୍ ବୁମ୍ରେ ସେ ବେଶ୍ ଲୋକପ୍ରିୟ ହୋଇଥିଲେ। ହେଲେ ତାପରେ ସେ ଅଭିନୟ ଦୁନିଆରୁ ବ୍ରେକ୍ ନେଇଥିଲେ। ଏହାପରେ ସେ ଏକ ରିସ୍ତା ସାଝେଦାରିକାରୁ ନିଜର ଅଭିନୟର କ୍ୟାରିୟର ପୁଣି ଆରମ୍ଭ କରିଥିଲେ, ଯାହା ଏବେ ଜାରି ରହିଛି। କିନସୁକ ବୈଦ୍ୟ ଏବେ ଅନେକ ସିରିଏଲରେ ନଜର ଆସୁଛନ୍ତି। ନିକଟରେ ତାଙ୍କୁ ପ୍ରସିଦ୍ଧ ଟିଭି ସିରିଏଲ ରାଧାକୃଷ୍ଣରେ ଅର୍ଜୁନ ଭୂମିକାରେ ଦେଖିବାକୁ ମିଳିଥିଲା। ଏହାଛଡ଼ା ଜାତ ନା ପୁଛୋ ପ୍ରେମ କି, କର୍ଣ୍ଣ ସଙ୍ଗିନୀ, ୱୋ ତୋ ହେ ଅଲବେଲାରେ ମଧ୍ୟ ସେ ଅଭିନୟ କରିଛନ୍ତି। ତାଙ୍କ ଅଭିନୟକୁ ଏବେ ବେଶ୍ ପସନ୍ଦ କରୁଛନ୍ତି ଦର୍ଶକ। Bureau report, Kanak news.
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।